ସଡ଼କ ଦୁର୍ଘଟଣାରେ ସ୍ୱାମୀ ମୃତ, ଅଳ୍ପକେ ବର୍ତିଲେ ସ୍ତ୍ରୀ। ବାଇକ୍ ସହ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଜଟଣୀ ଥାନା ଅନ୍ତର୍ଗତ ହରିଭାଇନା ଛକ ନିକଟରେ ଶୁକ୍ରବାର ଏକ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା। ମୃତ ଯୁବକ ନୟାଗଡ଼ ଜିଲ୍ଲା ରଣପୁର ହାଟସାହି ଅଞ୍ଚଳର ଅରୁଣ ନାହକ। ଅରୁଣ ଜଟଣୀର ନିଜ ବନ୍ଧୁ ଘରକୁ ସ୍ତ୍ରୀଙ୍କୁ ଧରି ବାଇକ୍ରେ ଆସୁଥିବା ବେଳେ ହରିଭାଇନା ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ଘଟଣା ଅନୁସାରେ ଜଟଣୀ ଅଞ୍ଚଳରେ ଏକ ବାହାଘରର ଭୋଜି ଖାଇବାକୁ ନୟାଗଡ଼ରୁ ଅରୁଣ ଓ ତାଙ୍କ ପରିବାର ଲୋକେ ଆସିଥିଲେ। ଅରୁଣ ନିଜ ଧର୍ମପତ୍ନୀଙ୍କୁ ନେଇ ଆସୁଥିବା ବେଳେ ହରିଭାଇନା ଛକ ନିକଟରେ ଥିବା ଡିଭାଇଡରରେ ଭାରସାମ୍ୟ ହରାଇ ବାଇକ୍ଟି ପିଟି ହୋଇଥିଲା। ଦୁର୍ଘଟଣାରେ ଅରୁଣ ଅପରପାର୍ଶ୍ୱ ରାସ୍ତାକୁ ଛିଟିକି ପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରକ୍ ତାଙ୍କ ମୁଣ୍ଡ ଉପରେ ସିଧା ଚଢ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ କରୁଛି। ପୋଲିସ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ଟ୍ରକ୍କୁ ଜବତ କରିଛି ଓ ଡ୍ରାଇଭର ଅଟକ ଥିବା ଜଣାପଡ଼ିଛି। ଜଟଣୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।